ପାପଡ଼ାହାଣ୍ଡି ରାବଣ ପୋଡ଼ି ଦେଖିଯିବାକୁ ପିକଅପ୍ ଦୁର୍ଘଟଣାଗ୍ରସ୍ତ, 33 ଜଣ ଆହତଙ୍କ ମଧ୍ୟରୁ 6 ଜଣ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହାତୀବେତା ଗ୍ରାମ ପଞ୍ଚାୟତର କେରଣ୍ଡି ଗ୍ରାମରୁ ଏକ ପିକଅପ୍ରେ ଅନ୍ୟୁନ 33 ଜଣ ପାପଡ଼ାହାଣ୍ଡିକୁ ରାବଣ ପୋଡ଼ି ଦେଖିବାକୁ ଯାଇଥିଲେ। କେରଣ୍ଡି ଗ୍ରାମରୁ ବାହାରି ଆସିବା ବାଟରେ ଭାରସାମ୍ୟ ହରାଇ ପିକଅପ୍ଟି ଦୁର୍ଘଟଣା ଘଟି ଦୁଇ ତିନି ପଲଟି ଦେଇ ଜମି ଭିତରେ ଛିଡ଼ା ହୋଇଗଲା। ଉକ୍ତ ପିକଅପ୍ ନମ୍ବର OD 24 K 1174ରେ ତରୁଣ ହରିଜନ 31 ବର୍ଷ, ସୁଦର୍ଶନ ନାୟକ 30 ବର୍ଷ, ଗୁରୁବନ୍ଧୁ ଭତ୍ରା 25 ବର୍ଷ, ଗୁପ୍ତ ଭତ୍ରା 17 ବର୍ଷ, ଶଙ୍ଖ ଭତ୍ରା 21 ବର୍ଷ, ଚମନ ବିନ୍ଧାଣୀ 16 ବର୍ଷ, ନକୁଳ ମାଝୀ 17 ବର୍ଷ, ବିଭୂତି ମାଳି 17 ବର୍ଷ, ନକୁଳ ମିର୍ଗାନ 18 ବର୍ଷ, ଭରତ ଭତ୍ରା 24 ବର୍ଷ, ସୁମନ ବିନ୍ଧାଣୀ 16 ବର୍ଷ, ମିଥୁନ ଭତ୍ରା 16 ବର୍ଷ, ଚଇନୁ ଭତ୍ରା 16 ବର୍ଷ, ସନୁ ମାଝୀ 16 ବର୍ଷ, ତୁଳସୀ ମାଝୀ 24 ବର୍ଷ, ଦେବ ଭତ୍ରା 19 ବର୍ଷ, ସନସାଇ ନାୟକ 22 ବର୍ଷ, ଭଗତ ମାଝୀ 24 ବର୍ଷ, ରୂପରା ଭତ୍ରା 24 ବର୍ଷ, ହେମକାନ୍ତ ଭତ୍ରା 15 ବର୍ଷ, ମଙ୍ଗଳ ସାଇ ଭତ୍ରା 18 ବର୍ଷ, ଗିରିଧର ଭତ୍ରା 17 ବର୍ଷ, ବିଷମ ନାୟକ 17 ବର୍ଷ, ପ୍ରତାପ ନାୟକ 18 ବର୍ଷ, ଘନଶ୍ୟାମ ନାୟକ 18 ବର୍ଷ, ରାଜେଶ ନାୟକ 24 ବର୍ଷ, ଘାସିରାମ ବିନ୍ଧାଣୀ 18 ବର୍ଷ ପ୍ରମୁଖ ଖଣ୍ଡିଆ ଖାବରା ହୋଇଥିବା ବେଳେ କେଶବ ଭତ୍ରା 22 ବର୍ଷ, ଭସ୍ମନ ଭତ୍ରା 18 ବର୍ଷ, ଡମନା ବିନ୍ଧାଣୀ 17 ବର୍ଷ, ଧରମା ଭତ୍ରା 18 ବର୍ଷ, ଗୋପବନ୍ଧୁ ମାଝୀ 16 ବର୍ଷ ଓ ମାଣିକ ଭତ୍ରା 17 ବର୍ଷ ପ୍ରମୁଖ ଏହି ଛଅ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ସମସ୍ତ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ଡକ୍ଟର ସୁଜନ୍ୟା, ମହିଳା ସ୍ୱାସ୍ଥ୍ୟକର୍ମୀ କିରଣବାଳା ରାଉତ ଓ ପଲ୍ଲବୀ ନାୟକ ପ୍ରାଥମିକ ଚିକିତ୍ସା କରୁଥିବା ବେଳେ ଡ୍ୟୁଟି ନଥିବା ସତ୍ତ୍ୱେ ଡକ୍ଟର ତନ୍ମୟ କୁମାର ଦୀକ୍ଷିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଦୁର୍ଘଟଣାରେ ଶିକାର ହୋଇଥିବା ଲୋକଙ୍କୁ ପ୍ରାଥମିକ ଚିକିତ୍ସା କରାଇ ଗୁରୁତରମାନଙ୍କୁ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବାରେ ସହଯୋଗ କରିଥିଲେ। ଡାକ୍ତର ହେବ ତ ଏମିତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପିକଅପ୍ଟି କେରଣ୍ଡି ଗ୍ରାମର ବୋଲି ଜଣାଯାଇଛି। ଆହତ ଓ ଗୁରୁତରମାନଙ୍କୁ ଦୁଇଟି ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ସହଯୋଗରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଆହତ ଓ ଗୁରୁତରମାନଙ୍କୁ ସ୍ୱାସ୍ଥ୍ୟ ସେବା ଉପରେ ଧ୍ୟାନ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।